ଲିଟରାଲି ଗୁଜବମ୍ପସ୍। ଆଉ ମୋତେ ଏବେ ବି ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି ୟାର, ମୁଁ ରିଆଲିଟିରେ ନାହିଁ। ପିଲାଦିନୁ ଆଜି ପର୍ଯ୍ୟନ୍ତ ସମସ୍ତେ ଏମିତି ଆମେ ଦେଖିଥିବେ ନା, କେଉଁ ଷ୍ଟାରକୁ ଦେଖିଲେ, କାହାକୁ ଜଣକୁ ଆମେ ଟିଭିରେ ଦେଖୁଛେ, ମୋବାଇଲରେ ଦେଖୁଛେ, ତାକୁ ସାମ୍ନାରେ ଦେଖିଲେ ଆମକୁ ଗୋଟେ ଅଜୀବସା ଲାଗେ ଆଉ ଆମେ ତାକୁ ଦୌଡ଼ି ଯାଉ କି ଭାଇ ଗୋଟେ ସେଲ୍ଫି ନେବାର ଥିଲା, ମୋ ସାଙ୍ଗସାଥିମାନଙ୍କୁ ଦେଖେଇବାର ଥିଲା। ଠିକ୍ ଆଜି ଯେତେବେଳେ ମୁଁ ଅଫିସରୁ ସାରିକି ଆସୁଥିଲି, ପୁରା 2 କିଲୋମିଟର ମୁଁ ଚାଲି ଚାଲି ଆସୁଛି, ପୁରା ଝାଳ ନାଳ, ଗୋଟେ ପିଲା ଆସି ପଛଟା ହେଉଛି, "ବିପ୍ଳବ!" ମୁଁ ପୁରା ସକ୍, ଭାଇ କିଏ? ଆଉ ଭାଇ, ମୁଁ ତ ତୁମକୁ ଚିହ୍ନିନି। ଭାଇ, ମୁଁ ତୁମକୁ ଚିହ୍ନିଛି, ତୁମକୁ ମୁଁ ଇନଷ୍ଟାଗ୍ରାମରେ ଦେଖି ବହୁତ ଆଗରୁ ଫଲୋ କରିଛି, ଭାଇ ଗୋଟେ ସେଲ୍ଫି। ସେ ତ ମୋବାଇଲ ଏମିତି ପୋଛିବାର ଲାଗିଲା ପରେ ଏତେ ଏକ୍ସାଇଟେଡ଼ ସେ ଅଛି, ଏତେ ଖୁସି ଅଛି ଭାଇ, ମୋ ଦେହ ପୁରା ଥରୁଥାଏ। ମୁଁ ବି କହିପାରୁନଥାଏ। ମୁଁ କନଫିଡେନ୍ସ କହି, ଭାଇ ତୁମେ ମୋବାଇଲ ରଖ, ମୋ ମୋବାଇଲରେ ମୁଁ ଉଠଉଛି, ତୁମକୁ ପଠେଇଦେବି। ଭାଇ, ତୁମ ଆଇଡି କେଉଁଟା? ଦେଖିଲା ସେ ମୋତେ ଫଲୋ ବି କରିଛନ୍ତି। ଆଉ ସେ ମୋତେ ଏତେ ସେଲ୍ଫି ନେଲା ବେଳେ ମୋତେ ଏତେ ଖୁସି ଲାଗିଥିଲା ଭାଇ। କେତେ ଲୋକ କେତେ କଥା କହିନଥାନ୍ତି, କେତେ ରାତି ସକାଳ 4ରୁ ଉଠିକି ରାତି 12 ଯାଏଁ ମୁଁ ପରିଶ୍ରମ ନ କରିଛି, କେତେ ଥର ନିଜ ଉପରେ ଡାଉଟ୍ ନ ଆସିଛି କି ମୁଁ କରିପାରିବି କରିପାରିବିନି। ନା ଭଲ ମୋବାଇଲ ଥିଲା, ନା ଗୋଟେ ମାଇକ୍ ଥିଲା, ନା କେହି ଜଣେ ଠିଆ ହେଇଥିଲେ କି ଭାଇ ତୁ କର, ମୁଁ ତ ପଛରେ ଅଛି। ଫିର୍ ବି ଆଜି ଆସିକି ଏଇଠି। So thank you so much ୟାର ସେ ଭାଇଙ୍କୁ ବି, ଯିଏ ଆସିଥିଲେ ମୋ ସହିତ ଦେଖା କରିଥିଲେ, ଆଉ ଯେଉଁମାନେ ବି ଏତେ ସାରା ଭଲ ପାଇବା ଦେଉଛ। ଭାଇ, ମୁଁ ତ ହକଦାର ନୁହଁ, ମୁଁ ଯାହା ଜାଣିଛି ବାସ୍ ତୁମକୁ ସେୟାର କରୁଛି, କିନ୍ତୁ ତୁମେମାନେ ମୋତେ ଏତେ ବଢ଼ିଆ ସେ ଟ୍ରିଟ୍ କରୁଛ। Thank you so much.